କହିବାକୁ ଗଲେ ଅନେକ ସ୍ଥାନରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ଏହି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଲାଣି। ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ଥିବା ବେଳେ ଅନେକ ନଦୀରେ ବନ୍ୟା ଆସିଛି। କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣାଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଅଞ୍ଚଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଗ୍ରାମାଞ୍ଚଳର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ଅନେକ ଅଞ୍ଚଳ ସହ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୁମ୍ବାଇରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇଛି ମାୟାନଗରୀ ମୁମ୍ବାଇ। ଅନ୍ଧେରି ସହ ଅନେକ ଅଞ୍ଚଳରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ପବନ ଫଳରେ ତଳି ଅଞ୍ଚଳରେ ପାଣି ଜମି ରହିଛି, ଯାହାଫଳରେ ସାଧାରଣ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଅନ୍ଧେରି ଏବଂ ପୂର୍ବ ପଶ୍ଚିମ ମୁମ୍ବାଇକୁ ଯୋଡୁଥିବା ରାସ୍ତା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏଭଳିକି ପଶ୍ଚିମ ଅନ୍ଧେରିକୁ ଯିବାକୁ ଥିବା ଅନେକ ରୁଟ୍ର ଗତିପଥ ବଦଳାଯାଇଛି। ଆହୁରି 24 ଘଣ୍ଟା ମୁମ୍ବାଇରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମେଟ୍ରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ପିଏମ୍ ମୋଦି। ଦିଲ୍ଲୀ ୟୁନିଭର୍ସିଟିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମେଟ୍ରୋରେ ଯାତ୍ରା କରିଥିଲେ ମୋଦି। ଏ ଅବସରରେ ଅନେକ ବିଦ୍ୟାର୍ଥୀଙ୍କ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅନେକ ସମୟ ଧରି ପ୍ରଧାନମନ୍ତ୍ରୀ ଏବଂ ବିଦ୍ୟାର୍ଥୀଙ୍କ ମଧ୍ୟରେ ହୋଇଥିଲା କଥାବାର୍ତ୍ତା। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଯୁବପିଢ଼ି। ଜଣେ ସାଧାରଣ ଯାତ୍ରୀଙ୍କ ଭଳି ମେଟ୍ରୋରେ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ସାଥିରେ ଥିଲେ କିଛି ହାତ ଗଣତି ସୁରକ୍ଷାକର୍ମୀ। ପୁଣି ବଦଳିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀ ପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ଜୁଲାଇ 3ରେ ନୂଆ କରି ପ୍ରଗତି ମଇଦାନରେ ତିଆରି ହୋଇଥିବା କନଭେନସନ କେନ୍ଦ୍ରରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଠାରେ ଆସନ୍ତା ସେପ୍ଟେମ୍ବରରେ G20 ସମ୍ମିଳନୀ ମଧ୍ୟ ଆୟୋଜନ ହେବ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପିର ବରିଷ୍ଠ ନେତାମାନଙ୍କ ସହ ବୈଠକ କରିଥିଲେ। ବୈଠକରେ ନଡ୍ଡାଙ୍କ ଯୋଗଦାନ ପରେ କ୍ୟାବିନେଟ୍ ସହ ବିଜେପି ସାଂଗଠନିକ ସ୍ତରରେ ଅଦଳବଦଳ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନ ଏବଂ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏକାଧିକ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଅଦଳବଦଳ ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବ। ବୈଠକରେ ସାଂଗଠନିକ ପରିବର୍ତ୍ତନ ସହ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଜୁଲାଇ ତୃତୀୟ ସପ୍ତାହରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହାର କିଛିଦିନ ପୂର୍ବରୁ ହିଁ ଜୁଲାଇ 3ରେ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। 2 ବର୍ଷ ହେଲା ମୋଦିଙ୍କ କ୍ୟାବିନେଟ୍ରେ କୌଣସି ପ୍ରକାର ବଡ଼ ଧରଣର ଅଦଳବଦଳ ହୋଇନି। ତେବେ ମେ ମାସରେ ମୋଦି ସରକାର କିରଣ ରିଜିଜୁଙ୍କୁ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ପଦରୁ ହଟାଇଥିଲେ। ତାଙ୍କ ବଦଳରେ ଅର୍ଜୁନ ରାମ ମେଘାୱାଲଙ୍କୁ ଦେଶର ଆଇନ ମନ୍ତ୍ରୀ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ୍ରୁ କିଛି ମନ୍ତ୍ରୀଙ୍କୁ ବିଜେପି ସଂଗଠନକୁ ଅଣାଯିବାର ସମ୍ଭାବନା ରହିଛି। ତାମିଲନାଡୁ ରାଜ୍ୟପାଳ ଆର୍ଏନ୍ ରବି ଜାରି କରିଥିବା ଆଦେଶ ଉପରେ ନିଜେ ହିଁ ରୋକ ଲଗାଇ ଦେଇଛନ୍ତି। ଇଡି ଦ୍ୱାରା ଗିରଫ ହୋଇଥିବା ଭି ସେନ୍ଥିଲ ବାଲାଜୀଙ୍କୁ ରାଜ୍ୟପାଳ ରବି ଗତକାଲି ହଠାତ୍ ରାଜ୍ୟ କ୍ୟାବିନେଟ୍ରୁ ବହିଷ୍କାର କରିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ କୋର୍ଟରେ ରାଜ୍ୟପାଳଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିବେ ବୋଲି କହିଥିଲେ। ବିବାଦ ବଢୁଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିରେ ହସ୍ତକ୍ଷେପ କରିଥିଲା। ଆଟର୍ଣ୍ଣି ଜେନେରାଲଙ୍କ ସହ ମଧ୍ୟ ରାଜ୍ୟପାଳ ରବି କଥା ହୋଇଥିଲେ। ଏହାପରେ ସେ ନିଜ ଆଦେଶ ଉପରେ ରୋକ ଲଗାଇଥିବା କଥା ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ବିଧିବଦ୍ଧ ଭାବରେ ଜଣାଇଛନ୍ତି। ଗୁରୁବାର ସନ୍ଧ୍ୟାରୁ ରାତି ଭିତରେ ରାଜ୍ୟପାଳଙ୍କ ଏପରି ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ ରାଜନୀତି ଇତିହାସରେ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ବିନା ରାଜ୍ୟପାଳ ନିଜ ତରଫରୁ ଜଣେ ମନ୍ତ୍ରୀଙ୍କୁ ବହିଷ୍କାର କରିବା ଘଟଣା ପ୍ରଥମ ଥର ଘଟିଥିଲା। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ରାଜଭବନ ପକ୍ଷରୁ ବିଳମ୍ବିତ ରାତିରେ ସିଏମ୍ଓକୁ ଫୋନ୍ କରି ବହିଷ୍କାର ଆଦେଶ ଉପରେ ରୋକ ଲଗାଯାଇଥିବା କଥା ଜଣାଇ ଦିଆଯାଇଛି। ପରିବହନ ବିଭାଗରେ ଚାକିରି ପାଇଁ ଟଙ୍କା ମାମଲାରେ ଗିରଫ ହୋଇଛନ୍ତି ବାଲାଜୀ। ଇଡି ଗିରଫ କରିବା ପରେ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି। ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ ସେନ୍ଥିଲ ବାଲାଜୀ। କାଲିଠୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏଥିପାଇଁ ଅମରନାଥ ଅଭିମୁଖେ ହଜାର ହଜାର ସଂଖ୍ୟାରେ ଭକ୍ତ ବାହାରିଛନ୍ତି। ଜମ୍ମୁରୁ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ଗସ୍ତ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଖୁସି ଜାହିର କରିଛନ୍ତି ଭକ୍ତମାନେ। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 62 ଦିନ ଧରି ହେବାକୁ ଥିବା ଅମରନାଥ ଯାତ୍ରା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ବାହାନଗା ରେଳ ଦୁର୍ଘଟଣାରେ ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ 81 ଜଣଙ୍କର ନମୁନା ଦିଲ୍ଲୀ ପଠାଯାଇଥିଲା। ଆଜି ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ଆଉ ଦୁଇଟି ପର୍ଯ୍ୟାୟରେ ଆସିବ ଅନ୍ୟ ଡିଏନ୍ଏ ରିପୋର୍ଟ। ସିବିଆଇ ଉପସ୍ଥିତିରେ ହସ୍ତାନ୍ତର ହେବ ମରଶରୀର। ମୃତଦେହ ସଂସ୍କାର ପାଇଁ ଦୁଇଟି ଶ୍ମଶାନର ବ୍ୟବସ୍ଥା ହୋଇଛି। ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ ଶେଷକୃତ୍ୟ କରାଯିବ। ଯଦି କୌଣସି ପରିବାର ମରଶରୀର ଘରକୁ ନ ନେବେ, ତେବେ ସେଠାରେ ଶେଷକୃତ୍ୟ ହେବ। ଏନେଇ ସହଯୋଗ କରିବ ବିଏମ୍ସି। ଭୁବନେଶ୍ୱର ଏମ୍ସରେ ଥିଲା 90 ଜଣଙ୍କ ମୃତଦେହ। ଦିଲ୍ଲୀରୁ ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ। ଏହି ମୃତଦେହଗୁଡ଼ିକ ଚିହ୍ନିବା ସମ୍ଭବ ହେଉନଥିବାରୁ ଏବଂ ଗୋଟିଏ ଶବ ପାଇଁ ଅନେକ ଦାବିଦାର ଥିବାରୁ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ଦିଲ୍ଲୀ ପଠାଯାଇଥିଲା। ରେଳ ଦୁର୍ଘଟଣାରେ 290ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଛନ୍ତି। ଉପରମୁଣ୍ଡରେ ବର୍ଷା ପରେ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ଫଳରେ ହୀରାକୁଦ ଡ୍ୟାମ୍ରେ ବଢୁଛି ଜଳସ୍ତର। ହୀରାକୁଦକୁ ପ୍ରବେଶ କରୁଛି 72,558 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 28,796 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର 603.50 ଫୁଟ ରହିଛି। ପାଇଖାନା ଟାଙ୍କିକୁ ଖସି ମହିଳାଙ୍କର ମୃତ୍ୟୁ। ଫୁଲ ତୋଳୁଥିବା ସମୟରେ ପାଇଖାନା ଟାଙ୍କିକୁ ଖସି ପଡ଼ିଲେ ମହିଳା। କଟକ ଜୋବ୍ରା ଅଞ୍ଚଳର ଘଟଣା। ମୃତ ମହିଳା ହେଲେ ଜୟନ୍ତୀ ରାଉତ। ମହିଳାଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମୃତ ମହିଳା କଟକ ଜୋବ୍ରା ଅଞ୍ଚଳର 58 ବର୍ଷୀୟା ଜୟନ୍ତୀ ରାଉତ। ଆଜି ଭୋର ସମୟରେ ଜୟନ୍ତୀ ନିଜ ଘର ପଛପଟେ ଥିବା ଏକ ଫୁଲ ଗଛ ନିକଟକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ଏହି ସମୟରେ ସେ ଏକ ଅବ୍ୟବହୃତ ପାଇଖାନା ଟାଙ୍କିର ସ୍ଲାବ୍ ଉପରେ ଛିଡ଼ା ହୋଇଥିବା ବେଳେ ସ୍ଲାବ୍ଟି ଭାଙ୍ଗି ଯାଇଥିଲା। ଫଳରେ ଜୟନ୍ତୀ ଟାଙ୍କି ଭିତରେ ଗଳି ପଡ଼ିଥିଲେ। ଏହାପରେ ଟାଙ୍କି ନିକଟରେ ଗଦା ହୋଇଥିବା ଗୋଡ଼ିଗୁଡ଼ିକ ତାଙ୍କ ଉପରେ ଲଦି ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତୀଙ୍କୁ ଉଦ୍ଧାର କରି ଏସ୍ସିବିକୁ ପଠାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜଧାନୀ ଉପକଣ୍ଠ ମଳିପଡ଼ାରେ ରାମୁ। ରାତିରେ ଖାଦ୍ୟ ଅନ୍ୱେଷଣରେ ରାସ୍ତାରେ ବୁଲୁଛି ଦନ୍ତା ହାତୀ ରାମୁ। ହାତୀ ଚନ୍ଦକାରୁ ବାହାରି ସହର ମଧ୍ୟକୁ ଆସି ବୁଲୁଥିବା ଦେଖିବାକୁ ମିଳିଛି। ଫଳରେ ବିଳମ୍ବିତ ରାତିରେ ପୁଣି ଚନ୍ଦକା ଫେରିଯାଇଛି ରାମୁ। ହଠାତ୍ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଏଭଳିକି କେହି କେହି ହାତୀକୁ ଘଉଡ଼ାଇବାକୁ ମଧ୍ୟ ଉଦ୍ୟମ କରିଥିଲେ। ଗତ କିଛିଦିନ ହେବ ଲଗାତାର ଭାବରେ ଜଙ୍ଗଲରୁ ଚାଲି ଆସୁଛି ରାମୁ। ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଥିବାବେଳେ ରାମୁକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତ। ଆଜି ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାମ ଅନୁଧ୍ୟାନ କରିଛନ୍ତି। ପରେ କନକପୁର ସ୍ଥିତ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ କାମର ସମୀକ୍ଷା କରିବେ। ସେହିପରି ଗୋରଖନାଥ ମନ୍ଦିର ଦର୍ଶନ କରିବା ସହ ଜୟପୁର ସ୍ଥିତ ବୟନ ଗ୍ରାମ ଏବଂ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟ ଅନୁଧ୍ୟାନ କରିବେ। ଶେଷରେ ବିରିଡି ବ୍ଲକ ଧ୍ୟାନକୁଦ ସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ସହିତ ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗଦେବେ। ଗତକାଲି ପ୍ରଥମ ଦିନରେ 5ଟି ସଚିବ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବାସିନୀ ଛକରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଛି କାର। ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ିଟି ଉମରକୋଟରୁ ଅଞ୍ଜଳା ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଗାଡ଼ି ଏତେ ସ୍ପିଡ୍ରେ ଥିଲା ଯେ ଆଗ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଗାଡ଼ିର ଇଞ୍ଜିନ୍ ପଛକୁ ଚାଲିଯାଇଛି। ମୃତକମାନେ ହେଉଛନ୍ତି ରାଇଘର ବ୍ଲକ ଛତାବେଡ଼ା, ସୋନପୁର ଓ ଉମରକୋଟ ବ୍ଲକ ଅଞ୍ଜଳା ଗାଁର। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଭାସିଗଲା କଟକ ଧବଳେଶ୍ୱର ମନ୍ଦିରକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ବଢ଼ିବାରୁ ଆଜି ସକାଳୁ ସକାଳୁ ଧବଳେଶ୍ୱରଙ୍କ ପୀଠକୁ ଯୋଗାଯୋଗ କରୁଥିବା ଏହି ରାସ୍ତା ଧୋଇଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରେ ତିଆରି କରାଯାଇଥିଲା ଏହି ଅସ୍ଥାୟୀ ରାସ୍ତା। ରାସ୍ତା ଧୋଇଯିବା ଫଳରେ ସେହି ରାସ୍ତା ଦେଇ ବନ୍ଦ ହୋଇଯାଇଛି ସାଧାରଣ ଭକ୍ତଙ୍କର ଯାଆସ। ଝୁଲାପୋଲ ଦୁର୍ବଳ ଥିବାରୁ ଅସ୍ଥାୟୀ ରାସ୍ତା ଦେଇ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଯାଆସ କରୁଥିଲେ ଭକ୍ତ। ଅକ୍ଟୋବର 15 ଏବେଠୁ ଏହି ତାରିଖ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହୋଇଯାଇଛି, କାରଣ ଅକ୍ଟୋବର 15ରେ ବିଶ୍ୱକପ୍ କ୍ରିକେଟ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍କୁ ନେଇ ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ କ୍ରେଜ୍ ସୃଷ୍ଟି ହୋଇଛି। ଏକଥା କହିବା ପଛର କାରଣ ବି ରହିଛି, କାରଣ ଅହମ୍ମଦାବାଦରେ ଏହି ମହାମୁକାବିଲା ଦେଖିବା ପାଇଁ ଏବେଠାରୁ ହୋଟେଲ ବୁକ୍ ହେବାରେ ଲାଗିଛି। ଅହମ୍ମଦାବାଦରେ ଥିବା ହୋଟେଲଗୁଡ଼ିକ କେତେ ଟଙ୍କାରେ ବୁକ୍ ହେଉଛି ଜାଣିଲେ ଆପଣ ତାଜୁବ ହୋଇଯିବେ। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5000ରୁ 8000 ଟଙ୍କା ଥିଲା, ତାହା ଏବେ 40,000 ଟଙ୍କାରେ ପହଞ୍ଚିଛି। କିଛି କିଛି ସ୍ଥାନରେ ହୋଟେଲ ରୁମ୍ ଭଡ଼ା ଲକ୍ଷେ ଟଙ୍କା ବି ଛୁଇଁ ଯାଇଛି। ପ୍ରାଇଡ୍ ପ୍ଲାଜା ହୋଟେଲର ଭଡ଼ା 4000 ଟଙ୍କା ଥିବାବେଳେ ଏବେ ଏହା 75 ଟଙ୍କାରେ ପହଞ୍ଚିଛି। ସେଭଳି ଆଇଟିସି ହୋଟେଲ ରୁମ୍ ଭଡ଼ା 5699 ଟଙ୍କା ଥିବାବେଳେ ତାହା 72,000 ଟଙ୍କାରେ ପହଞ୍ଚିଛି। ଅନ୍ୟ ତାରକା ହୋଟେଲର ଭଡ଼ା ମଧ୍ୟ 8ରୁ 10 ଗୁଣା ବଢ଼ିଯାଇଛି। ଅଧିକାଂଶ ହୋଟେଲ ବୁକ୍ ହୋଇସାରିଛି। ଏଭଳିକି ଅକ୍ଟୋବର 15 ପାଇଁ ଓଲା ଏବଂ ଉବେର ବୁକିଂ ମଧ୍ୟ ଆଗୁଆ ହେଉଛି। ମଙ୍ଗଳବାର ସକାଳେ ପୋଲିସ ଗୁଳିରେ ଜଣେ 17 ବର୍ଷୀୟା ବାଳିକା ନାହେଲ ଏମ୍ ନିହତ ହେବା ପରେ ଏହାର ପ୍ରତିବାଦରେ ଗୁରୁବାର ପୂର୍ବାହ୍ନରେ ପ୍ୟାରିସରେ ପୋଡ଼ାଜଳା ଏବଂ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ସହରକୁ ମଧ୍ୟ ହିଂସା ବ୍ୟାପିଥିଲା। ପୋଲିସ ପକ୍ଷରୁ ପ୍ରାୟତଃ ପ୍ରତିବାଦକାରୀଙ୍କୁ ଗିରଫ କରାଯାଇଛି। ନିହତ ବାଳିକାଙ୍କ ମା ଗୁରୁବାର ଉକ୍ତ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ। ପ୍ୟାରିସ ଉପକଣ୍ଠ ନାନ୍ତେରେଠାରେ ଟ୍ରାଫିକ୍ ନିୟମ ନ ମାନିବାରୁ ପୋଲିସ ଗୁଳିରେ ବାଳିକାର ମୃତ୍ୟୁକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ପରିସ୍ଥିତିକୁ ଭୋର ସମୟର ସଙ୍କଟ ବୋଲି ଅଭିହିତ କରିବା ସହ ନାବାଳିକାର ହତ୍ୟାକୁ ନିନ୍ଦା କରିଛନ୍ତି ଏବଂ ଲୋକମାନଙ୍କୁ ଶାନ୍ତ ରହିବା ପାଇଁ ଅନୁରୋଧ କରିଛନ୍ତି। ଜାପାନ ଓକିନାୱା ଦ୍ୱୀପ ନାଗୋ ସହରରେ ପ୍ରବାହିତ ନଦୀ ଜଳ ହଠାତ୍ ଲାଲ ରଙ୍ଗ ଧାରଣ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ନଦୀ ଜଳ ରକ୍ତିମ ବର୍ଣ୍ଣ ହୋଇଯିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହାର କିଛି ସମୟ ପରେ ସ୍ଥାନୀୟ ଅଞ୍ଚଳରେ ଥିବା ଓରିଅନ୍ ବ୍ରେୱରିଜ୍ ବିୟର ଫ୍ୟାକ୍ଟ୍ରିରୁ ସ୍ପଷ୍ଟୀକରଣ ଆସିଥିଲା। କାରଖାନାରେ ବ୍ୟବହୃତ ଫୁଡ୍ କଲରିଂ ଡାଏ ଲିକ୍ ହୋଇ ବର୍ଷା ଜଳ ନିଷ୍କାସନ ଲାଗି ବ୍ୟବହାର କରାଯାଉଥିବା ଡ୍ରେନ୍ ଦ୍ୱାରା ନଦୀ ଜଳରେ ମିଶିଯାଇଛି। ଫଳରେ ନଦୀ ଜଳର ବର୍ଣ୍ଣ ଲାଲ ରଙ୍ଗ ହୋଇଯାଇଛି। ଫୁଡ୍ କଲର ମିଶିଥିବା ନଦୀ ଜଳକୁ ବ୍ୟବହାର କରିବା ଦ୍ୱାରା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନଦୀ ଜଳର ରଙ୍ଗ ପରିବର୍ତ୍ତନକୁ ନେଇ ସ୍ଥାନୀୟ ଲୋକଙ୍କଠାରେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ସେ ଲାଗି ଓରିଅନ୍ ବେୱରିଜ୍ କ୍ଷମା ମାଗିଛନ୍ତି। ଲାଲ ନଦୀ ଜଳର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବହୁଳ ପ୍ରସାର ହେବାରେ ଲାଗିଛି। ମଙ୍ଗଳବାର ସ୍ଥାନୀୟ ସମୟ ସକାଳ 9ଟା 30 ମିନିଟ୍ରେ କମ୍ପାନୀର ଏକ କୁଲିଂ ସିଷ୍ଟମରୁ ଫୁଡ୍ କଲର ଲିକ୍ ହୋଇଥିବା ଜଣାପଡ଼ିଛି। କମ୍ପାନୀର କୁଲିଂ ପ୍ରୋସେସ୍ ପାଇଁ ଫୁଡ୍ କଲରକୁ ବ୍ୟବହାର କରାଯାଉଥିଲା। ସାଧାରଣ ଭାବରେ ଏହାକୁ ଡ୍ରଗ୍ ଏବଂ କସ୍ମେଟିକ୍ କାରଖାନାରେ ବିଶେଷ କରି ବ୍ୟବହାର କରାଯାଉଥିବା ବେଳେ ଏହା ମଣିଷ ଶରୀରରେ କୌଣସି କ୍ଷତିକାରକ ପ୍ରଭାବ ପକାଇବ ନାହିଁ ବୋଲି ଆମେରିକୀୟ agency Toxic Substances and Disease Registry ସୂଚନା ଦେଇଛି। କମ୍ପାନୀରୁ କେଉଁଭଳି ଫୁଡ୍ କଲର ଲିକ୍ ହେଲା ସେ ନେଇ କର୍ତ୍ତୃପକ୍ଷ ତଦନ୍ତ ଚଳାଇଥିବା ସହ ଭବିଷ୍ୟତରେ ଏଭଳି ଘଟଣା ଘଟିବ ନାହିଁ ବୋଲି ଓରିଅନ୍ ବ୍ରେୱରିଜ୍ ଅଧ୍ୟକ୍ଷ ହାଜିମେ ମୁରାନୋ ପ୍ରତିକ୍ରିୟାରେ କହିଛନ୍ତି। ଟେକ୍ସାସ୍ ଏବଂ ଲୁଇସିଆନାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଟେକ୍ସାସରେ 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 3 ଅଙ୍କରେ ପହଞ୍ଚିପାରେ ବୋଲି ତାପମାତ୍ରା ସତର୍କ କରାଯାଇଛି ସରକାରଙ୍କ ତରଫରୁ। କାଲିଫର୍ଣ୍ଣିଆରେ ଚଳିତ ବର୍ଷର ପ୍ରଥମ ସର୍ବାଧିକ ଗ୍ରୀଷ୍ମ ଲହର ଅନୁଭୂତ ହୋଇଛି। ଦକ୍ଷିଣ ପୂର୍ବ ଅଞ୍ଚଳରେ ତାପମାତ୍ରା 100 ଡିଗ୍ରୀ ଫାରେନହାଇଟ୍ ଅର୍ଥାତ୍ 38 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବାକୁ ଯାଉଥିବା ବେଳେ କେତେକ ଅଞ୍ଚଳରେ ଏହା 115 ଡିଗ୍ରୀ ଫାରେନହାଇଟ୍ ଅର୍ଥାତ୍ 46 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ବୋଲି ଆଶଙ୍କା କରାଯାଉଛି। ଟ୍ରାକ୍ରେ ଅଟକି ରହିଥିବା ଟ୍ରକ୍ ସହିତ ମୁହାଁମୁହିଁ ହେବା ପରେ ଦକ୍ଷିଣ କାଲିଫର୍ଣ୍ଣିଆରେ ଏକ ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିଛି। ଫଳରେ ମୋଟ 16 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ ଟ୍ରକ୍ ଡ୍ରାଇଭରଙ୍କୁ ଟ୍ରମା ସେଣ୍ଟରକୁ ନିଆଯାଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇଛି। କୋଷ୍ଟ ଷ୍ଟାରଲାଇଟ୍ ଟ୍ରେନ୍ର ଯାତ୍ରୀମାନେ ଗୁରୁତର ଆହତ ହୋଇନଥିବା ଅଧିକାରୀ କହିଛନ୍ତି। ରେଳ ଲାଇନ୍ର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲସ୍ ଏଞ୍ଜେଲ୍ସରୁ ସିଆଟେଲ୍ ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ ନମ୍ବର 14 ମୁରପାର୍କ ନିକଟରେ ପୂର୍ବାହ୍ନ ପ୍ରାୟ 11ଟା 15 ମିନିଟ୍ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଧକ୍କା ହେବା ପରେ ଟ୍ରେନ୍ଟି ଓଲଟି ପଡ଼ିଥିଲା। ଯାତ୍ରୀଙ୍କ ପାଇଁ ଏକ ବିକଳ୍ପ ଯାତ୍ରା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି। ଦୁର୍ଘଟଣାରେ ପ୍ରାୟ 198 ଯାତ୍ରୀ ଏବଂ 13 କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ମେଡିକାଲ କର୍ମଚାରୀଙ୍କ ଅନୁଯାୟୀ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକୀୟ ଟୁରିଷ୍ଟ କମ୍ପାନୀ ଓସେନ୍ ଗେଟର କ୍ରୁଜ୍ ସିପ୍ ଟାଇଟନ୍ ଶେଷରେ ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯେଉଁଠି 100ରୁ ଅଧିକ ବର୍ଷ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ତାଠାରୁ 1600 ଫୁଟ ଦୂରରୁ ଟାଇଟନ୍ର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଉଦ୍ଧାର ହୋଇଛି। ପରେ ଏହାକୁ ଆମେରିକାର ସେଣ୍ଟ ଜୋନ୍ସ ପୋର୍ଟର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଲାବୋରେଟୋରୀକୁ ଅଣାଯାଇଛି। ମେଡିକାଲ ବିଶେଷଜ୍ଞମାନେ ମାନବ ଅବଶେଷର ପରୀକ୍ଷା ନିରୀକ୍ଷା ସହ ବ୍ୟାପକ ବିଶ୍ଳେଷଣ କରିବେ। ଟାଇଟନର ଭଗ୍ନାବଶେଷ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ଆମେରିକା ତଟରକ୍ଷା ବାହିନୀ ମୁଖ୍ୟ କ୍ୟାପ୍ଟେନ୍ ଜାସନ ନ୍ୟୁ ବ୍ଲିୟର। ତାଙ୍କ କହିବା କଥା ହେଉଛି, ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ଅନ୍ତର୍ଜାତୀୟ ପ୍ରାଧିକରଣ ଅନୁସନ୍ଧାନକାରୀମାନଙ୍କୁ।